ଯଦି କଲ୍ୟାଣୀ ବଞ୍ଚିଥାନ୍ତା, ତେବେ କଲ୍ୟାଣୀ କହିଥାନ୍ତା ତା ସ୍ୱାମୀ ତା ପେଟକୁ ଲାତ ମାରିଛି ନା ମାରିନି। ଯଦି କଲ୍ୟାଣୀ ବଞ୍ଚିଥାନ୍ତା, ସେ ଆଜି କହିଦେଇଥାନ୍ତା ତାକୁ ଆଜି ହତ୍ୟା କରାହୋଇଛି ନା ସତରେ ତାର ଦେହ ଖରାପ ପାଇଁ, ତାର ଅସୁସ୍ଥତା ପାଇଁ ତାର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ କଲ୍ୟାଣୀର ମୃତ୍ୟୁ ହୋଇଛି ସତ। ଏସବୁ ଭିତରେ କିନ୍ତୁ 3 ବର୍ଷର ଝିଅ, 5 ମାସର ପୁଅ ତା ମାଆକୁ ହରାଇଛନ୍ତି, ଏକଥା ସତ। ଦର୍ଶକ ବନ୍ଧୁ, ସ୍ତ୍ରୀର ମୃତଦେହକୁ ଆମ୍ବୁଲାନ୍ସରେ ନେଇଯାଉଛି ସ୍ୱାମୀ, କାରଣ କିଛି ସମୟ ପୂର୍ବରୁ ଶ୍ୱଶୁର ଘର ଲୋକଙ୍କ ଆକ୍ରମଣର ଶିକାର ହୋଇଛି ସ୍ୱାମୀ। ଆଉ ସ୍ୱାମୀ କାନ୍ଦି କାନ୍ଦି କହୁଛି, କଲ୍ୟାଣୀ ତୁମେ ଉଠି ପଡ଼ ଆଉ ଥରୁଟିଏ କହିଦିଅ ଯେ ମୁଁ ତୁମକୁ କେତେ ଭଲ ପାଏ। ଖାଲି ତୁମକୁ ନୁହଁ, ମୋ ପିଲାଙ୍କୁ ବି କେତେ ଭଲ ପାଏ। ମୁଁ ଯେତେବେଳେ କର୍ମକ୍ଷେତ୍ରରୁ ଘରକୁ ଫେରେ, ମୋ ଛୁଆ ଯେତେବେଳେ ମୋ ପାଖକୁ ଦୌଡ଼ି ଯାଆନ୍ତି, ସେ ଆନନ୍ଦ ମୋର କେତେ ତମ ଛଡ଼ା ଆଉ କେହି କହିପାରିବେନି। କଲ୍ୟାଣୀ, ଆଜି ତମ ଘର ଲୋକେ ବୁଝିପାରୁନାହାନ୍ତି ଆଉ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ତୁମ ପେଟକୁ ଲାତ ମାରିଲି ଆଉ ତୁମକୁ ଆଉ ତୁମ ଗର୍ଭସ୍ଥ ପିଲାକୁ ନଷ୍ଟ କରିବା ପାଇଁ ଚେଷ୍ଟା କଲି, ଆଉ ସେଥିରେ ତମର ମୃତ୍ୟୁ ହୋଇଗଲା। ଆଉ ଦେଖଣାହାରୀ ଲୋକ କିଛି ବୁଝିବା ପୂର୍ବରୁ ସମସ୍ତେ ମୋ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଥରୁଟିଏ ତମେ ଉଠ ଆଉ କହିଦିଅ ମୁଁ ତୁମକୁ ଠିକ ସମୟରେ ଡାକ୍ତରଖାନା ଆଣିଥିଲି ନା ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ସ୍ୱାମୀର ଆକୁଳ ନିବେଦନ। ଦର୍ଶକ ବନ୍ଧୁ, କଲ୍ୟାଣୀର ମୃତ୍ୟୁ ହୋଇଛି ସତ, କିନ୍ତୁ କେମିତି ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପେଟକୁ ଲାତ ମାରି କୁଆଡ଼େ ଝିଅକୁ ଜ୍ୱାଇଁ ମାରିଦେଇଛି ବୋଲି ହୋହାଲ୍ଲା କରି ଝିଅର ପରିବାର ଲୋକେ ଜ୍ୱାଇଁ ଆଉ ଜ୍ୱାଇଁର ବଡ଼ ଭାଇଙ୍କୁ ମାରଧର କରିଥିଲେ। ତାପରେ ପୋଲିସର ସହାୟତାରେ ବର୍ତ୍ତମାନ କଲ୍ୟାଣୀର ମୃତଦେହକୁ ସ୍ୱାମୀ ନେଇ ଘରକୁ ଫେରୁଛି। ଭଦ୍ରକ ତିହିଡ଼ି ମଙ୍ଗରାଜପୁର ଅଞ୍ଚଳର କର୍ମବୀର ସେନାପତିଙ୍କୁ ବାହା ହୋଇଥିଲେ କଲ୍ୟାଣୀ। ଦେଖନ୍ତୁ, ବାହାଘରରେ କେତେ ସୁନ୍ଦର ସଜେଇ ହୋଇଥିଲେ କଲ୍ୟାଣୀ, ଆଉ ତାଙ୍କ ସ୍ୱାମୀ କର୍ମବୀର ବି ବେଶ ଖୁସି ଥିଲେ। ସମୟକ୍ରମେ କଲ୍ୟାଣୀ ଆଉ କର୍ମବୀରଙ୍କର ପ୍ରଥମେ ଝିଅ ଆଉ ପରେ ଗୋଟିଏ ପୁଅ ହୋଇଥିଲା। କର୍ମବୀର ଏକ ବ୍ୟାଙ୍କର ମ୍ୟାନେଜର ମଧ୍ୟ। ସ୍ତ୍ରୀ କଲ୍ୟାଣୀ ଆଉ 3 ବର୍ଷର ଝିଅ ଆଉ 5 ମାସର ପୁଅକୁ ନେଇ ବାଲେଶ୍ୱରରେ ରୁହନ୍ତି। କିନ୍ତୁ ହଠାତ୍ ପରିବାର ଉପରେ ଆସିଗଲା ବହୁତ ବଡ଼ ଖରାପ ସମୟ। ପୁଅ ଜନ୍ମ ହେବା ପରଠାରୁ କୁଆଡ଼େ କଲ୍ୟାଣୀର ଅଧିକାଂଶ ସମୟରେ ରକ୍ତସ୍ରାବ ଜନିତ ସମସ୍ୟା ହେଉଥିଲା ଆଉ ସେ ଅସୁସ୍ଥ ହୋଇପଡ଼ୁଥିଲେ। ଆଉ ଏ ବିଷୟରେ ସ୍ୱାମୀ କର୍ମବୀର ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ଅବା ଝିଅର ପରିବାର ଲୋକେ, ଶାଶୁ ଶ୍ୱଶୁରଙ୍କୁ ସବୁ କଥା ଜଣାଇଥିଲେ। ଆଉ ଆଜି ଯେତେବେଳେ କଲ୍ୟାଣୀର ଶରୀର ଅଧିକ ଅସୁସ୍ଥତା ହେଲା, ସେତେବେଳେ ତାକୁ ପ୍ରଥମେ ସୋର ହସ୍ପିଟାଲ ଆଉ ତାପରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। କିନ୍ତୁ ବାଟରେ କଲ୍ୟାଣୀର ମୃତ୍ୟୁ ହୋଇଗଲା। ସ୍ୱାମୀ କର୍ମବୀର, 3 ବର୍ଷର ଝିଅ ଆଉ 5 ମାସର କଅଁଳା ପୁଅକୁ ଛାଡ଼ି ସବୁଦିନ ପାଇଁ ଶୋଇପଡ଼ିଲା କଲ୍ୟାଣୀ। ଆଉ ତାପରେ କଲ୍ୟାଣୀର ମୃତ୍ୟୁ କେମିତି ହେଲା ସେ କଥା ଜାଣିବା ପରିବର୍ତ୍ତେ ପରିବାର ଲୋକଙ୍କ କହିବା କଥା ଯେ ତାଙ୍କ ଜ୍ୱାଇଁ ହିଁ ତାଙ୍କ ଝିଅର ପେଟକୁ ଲାତ ମାରି ମାରି ଦେଇଛି। ଦର୍ଶକ ବନ୍ଧୁ, କଲ୍ୟାଣୀର କେମିତି ମୃତ୍ୟୁ ହୋଇଛି ତାହା ତଦନ୍ତ ସାପେକ୍ଷ, କିନ୍ତୁ ଏସବୁ କଥା ସତ, କଲ୍ୟାଣୀର ମୃତ୍ୟୁ ହୋଇଛି। 3 ବର୍ଷର ଝିଅ ଆଉ 5 ମାସର କଅଁଳା ନିଷ୍ପାପ ପିଲା ଦୁଇଟି ମା ଛେଉଣ୍ଡ ହୋଇଯାଇଛନ୍ତି।
ପାଖକୁ ଯିବି, ତାକୁ କ୍ଷୀର ଦେବି। ସେଠୁ ଯେତେବେଳେ ଡକ୍ଟର ପୁନଶ୍ଚ ଆମକୁ ଯେତେବେଳେ କହିଲେ ଯେ କି ନାଇଁ, ମ୍ୟାଟର ସିଭିଅରିଟି ଅଛି, ତୁରନ୍ତ ଯାଆନ୍ତୁ, ମୁଁ ତୁରନ୍ତ ଗଲି। ପୁଣି ତୁରନ୍ତ ଯାଇକି ଆସିଲା ବେଳେ ବାଲେଶ୍ୱର ମେଡ଼ିକାଲରେ ଜଷ୍ଟ ବାଟରେ ମାନେ ଯେତେବେଳେ ଡକ୍ଟରକୁ ଆଣିକି ଦେଖେଇଲି, ଡକ୍ଟର କହିଲେ କି ଡିକ୍ଲେୟାର ଡେଡ୍।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।